କନ୍ଧମାଳ ଘଟଣା ନେଇ ଜୋର ଧରିଲା ରାଜନୀତି। ଉଭୟ କଂଗ୍ରେସ ଏବଂ ବିଜେପି ଘଟଣାର ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଜୀବନଯାତ୍ରା ପ୍ରଭାବିତ ହୋଇଛି। କନ୍ଧମାଳ ଏସ୍ପି ଏବଂ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ଏବଂ କଂଗ୍ରେସ।
ଚକ ବନ୍ଦ, ଅଖ ବନ୍ଦ, ଦୋକାନ ବଜାର ବି ବନ୍ଦ। ବିଭିନ୍ନ ସ୍ଥାନରେ ରାସ୍ତା ରୋକ, ନାରାବାଜି ଓ ପିକେଟିଂ। କୁତମଗଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀ ଫାୟାରିଂ ବେଳେ 5 ନିରୀହ ଜନତାଙ୍କ ମୃତ୍ୟୁର ଇଏ ହେଉଛି କନ୍ଧମାଳରେ ପ୍ରତିବାଦ। ପୃଥକ ପୃଥକ ଭାବେ କନ୍ଧମାଳ ବନ୍ଦ କରିଛନ୍ତି ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି। ଆଜି ଉଭୟ ଦଳର ନେତା ଓ କର୍ମୀ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ପିକେଟିଂ କରିଥିଲେ। ଫଳରେ କନ୍ଧମାଳ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଫୁଲବାଣୀରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅମିତାଭ ଠାକୁରଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ କଂଗ୍ରେସ କର୍ମୀ। ଏହି ଅଭାବନୀୟ ଘଟଣା ପାଇଁ କନ୍ଧମାଳ ଏସ୍ପି ଓ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଗିରଫ ଦାବି କରିଛି କଂଗ୍ରେସ। ଆନ୍ଦୋଳନକୁ ଜୋରଦାର କରିବ ବୋଲି ଦଳ କହିଛି। ସେପଟେ ବିଜେପି ଅଭିଯୁକ୍ତଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ନିରୀହ ଆଦିବାସୀ ହରିଜନ ଲୋକ ମରାଯାଉଛି, ଜଙ୍ଗଲରେ ପଶିକି ଆମ ଘରେ ଆମ ଲୋକଙ୍କୁ ମାରୁଛନ୍ତି। ତ ୟାର ପ୍ରତିବାଦରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ସରକାରକୁ ଉଚିତ ଜବାବ ଦିଆଯିବ। ଯେତେବେଳେ ପର୍ଯ୍ୟନ୍ତ ସ୍ଥାନୀୟ ଏସ୍ପି ପିନାକୀ ମିଶ୍ର ଏବଂ ଅମିତାଭ ଠାକୁରକୁ ଗିରଫ କରାଯିବ ନାହିଁ, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ।
302 ଦଫାରେ ସେମାନଙ୍କ ନାଁରେ ମକଦ୍ଦମା ଚଳାଯାଉ, ତୁରନ୍ତ ସେ ପୋଲିସ ମାନଙ୍କୁ ଗିରଫ କରାଯାଉ। ଘରୋଇ ବିଭାଗର ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ତାର ନୈତିକ ଅଧିକାର ନିଅନ୍ତୁ ଏବଂ ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ।
ଫୁଲବାଣୀ ସମେତ ବାଲିଗୁଡ଼ା, ଜି ଉଦୟଗିରି, କେ ନୂଆ ଗାଁରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସେପଟେ ସ୍ଥାନୀୟ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବନ୍ଦକୁ ପରୋକ୍ଷରେ ସମର୍ଥନ କରୁଥିବା ବେଳେ ବିଜେଡି କହିଛି ଏହି ଘଟଣାକୁ ନେଇ ରାଜନୀତି କରାନଯାଉ।
ବିରୋଧୀ ଦଳ ତରଫରୁ ଆଜି ଯେଉଁ କନ୍ଧମାଳରେ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି କନ୍ଧମାଳରେ, ତାର ରାଜନୀତିକରଣ କରାଯାଉଛି। ଜୁଡ଼ିସିଆଲ ଇନକ୍ୱାରି ଅର୍ଡର କରିଛନ୍ତି ଏବଂ ତାର ରୂପରେଖ ବର୍ତ୍ତମାନ ତିଆରି ଚାଲିଛି। ଆପଣଙ୍କର କମିଶନ ଅଫ୍ ଇନକ୍ୱାରିରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିରୀହ ଲୋକମାନେ ବଳି ପଡ଼ିଛନ୍ତି। ତାକୁ ଯଦି ପୋଲିସ ପ୍ରଶାସନ ବିଭାଗ ଠିକ୍ ଭାବରେ ତର୍ଜମା କରି ସେ ଜାଗାରେ କୁମ୍ବିଂ ଅପରେସନ୍ କରିଥାନ୍ତା, ନିଶ୍ଚିତ ରୂପେ ସେ ନିରୀହ ଲୋକଗୁଡ଼ା ବଞ୍ଚି ଯାଇପାରିଥାନ୍ତେ। ୟାକୁ ଆମେ ରାଜନୀତିକ ଉଦ୍ଦେଶ୍ୟ ନେଇ କହିଲେ ହେବ ନାହିଁ। ବିଜେପି କଂଗ୍ରେସ ବାଲା ବି କରିଛନ୍ତି, ତା ସହିତ ମଧ୍ୟ ସାଧାରଣ ଜନତା ମଧ୍ୟ ବିପୁଳ ମାତ୍ରାରେ ସମର୍ଥନ କରି ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଛି।
ବନ୍ଦକୁ ନଜରରେ ରଖି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 7 କମ୍ପାନୀ ସିଆରପିଏଫ୍, 20 platoon special IRB, SOG ସହ 16 ପ୍ଲାଟୁନ୍ ପୁଲିସ ମୁତୟନ ହୋଇଥିଲେ। ଫୁଲବାଣୀରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଥବିର ସାମଲ, ତ୍ରିନାଥ ସାହୁ ଓ ଅରୁଣ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।